ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ମା ସିଦ୍ଧଭୈରବୀଙ୍କ ଠାରେ, କାହିଁକିନା ଆଜି ଆମେ ବାହା ହେବାର 5 ବର୍ଷ ହେଲା କମ୍ପ୍ଲିଟ୍। ତ ସେଥିପାଇଁ ମୁଁ ଭାବିଲି ଆଜି ଯେଉଁଠି 33 କୋଟି ଦେବତା ଅଛନ୍ତି, ତ ସେଇ ଜାଗାକୁ ମୁଁ ଆଜି ଯିବି। ତ ଡିସାଇଡ଼୍ କଲି ମୁଁ ଆଜି ମା ସିଦ୍ଧଭୈରବୀଙ୍କ ଠାରୁ ଆସିବି। ମା ସିଦ୍ଧଭୈରବୀଙ୍କ ଠାରେ 33 କୋଟି ଦେବତା ଏକା ସଙ୍ଗରେ ପୁଜାପାଆନ୍ତି। ସାଙ୍ଗ ଆସୁ, ଆଜି ଯିବା ମା ଭୈରବୀଙ୍କ ଠାରେ ପୁରା ବ୍ଲଗ୍ ବନେଇ। ଚାଲନ୍ତୁ ସାଙ୍ଗମାନେ, ଆଜି ମା ସିଦ୍ଧଭୈରବୀଙ୍କ ଠାରୁ ଆରମ୍ଭ କରିବା ଆମର ବ୍ଲଗ୍ 5 ବର୍ଷର। ନିଅ। ଏଇ ବହୁତ ଦିନ ପରେ। ତ ସାଙ୍ଗମାନେ, ଆଜିକି 6 ବର୍ଷ ତଳେ ଆମେ ସେଠିକି ଆସିଥିଲୁ ବୁଲିବା ପାଇଁ। 6 ବର୍ଷ ତଳେ, ମାନେ ବାହା ହେବା ପୂର୍ବରୁ ଆସିଥିଲୁ, ମାଆଙ୍କ ଠାରେ ଦର୍ଶନ କରିଥିଲୁ, ଭୋଗ ବି ଲଗେଇଥିଲୁ। ଆଜି 6 ବର୍ଷ ତଳେ ପୁଣି ମାଆଙ୍କ ପାଖକୁ ଆସିଛୁ। କେତେ ସୁନ୍ଦର ମନ୍ଦିରଟିଏ ଦେଖିପାରୁଥିବେ, ଅତି ସୁନ୍ଦର ମନ୍ଦିର। ଦୀପ ଷ୍ଟାଣ୍ଡ, ଏଠି ଦୀପ ଲଗାନ୍ତୁ। ଦୀପ ଆଣିଛ ନା? ଏକାନ ସେକେଣ୍ଡ ସାଇଡ଼୍ ଦୀପ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଦୀପ ଲଗାଇଛନ୍ତି। ଏଠି ମାଆଙ୍କର ଦୀପ ଲଗାଯାଏ। ଏଠି ମାଆଙ୍କର ଏଠି ସିନ୍ଦୁର ଆଉ ହଳଦୀ ମାଆଙ୍କର ଏଠି ହିଁ ଅର୍ପଣ କରାଯାଏ। ଏଠି ମାଆଙ୍କର ସବୁ ଅନ୍ନ ପ୍ରସାଦ ହୁଏ, ଅନ୍ନ ବି ଖାଆନ୍ତି ଏଠି ସବୁ। ଏଠାରେ ଅନ୍ନପ୍ରସାଦ ବିକ୍ରି ହୁଏ, ମୂଲ୍ୟ 70 ଟଙ୍କା। ଅନ୍ନପ୍ରସାଦର ମୂଲ୍ୟ 70 ଟଙ୍କା। ବହୁତ ବଢ଼ିଆ ଅଛି ଆଉ ଭଲ ଅନ୍ନପ୍ରସାଦ ବି ଦିଅନ୍ତି। ବହୁତ ବଢ଼ିଆ ସିଷ୍ଟମେଟିକ୍ ଯେଉଁ ବହୁତ ବଢ଼ିଆ ଅଛି ଏଠି। ଶ୍ରୀମନ୍ଦିର ମନ୍ଦିର ପରିସରରେ ଛେପ ପକାନ୍ତୁ ନାହିଁ। ଓଭିୟସଲି ଠିକ୍ କଥା ଏଇଟା। ମାଙ୍କର ପଛରେ ହାତ ଦିଅନ୍ତୁ ନାହିଁ, କାହିଁକିନା ଆମ ଗଞ୍ଜାମିଆ ଲୋକ ଭାରି ଖରାପ। ମାଙ୍କର ଏଇଟା ହେଲା ଫଟୋ। ରୁହ, ଏଠି ଫଟୋଟା ଉଠେଇବା। ମାଙ୍କ ମନ୍ଦିର, ସିଏ ହେଲା ଜଗନ୍ନାଥ ମନ୍ଦିର। ତ ଏଠି ମାଙ୍କ ମନ୍ଦିର, ଏଇଟା ହେଲା ମାଙ୍କ ମନ୍ଦିର, ସେଟା ଜଗନ୍ନାଥ ମନ୍ଦିର। ଏଠି ପୁରା ସମସ୍ତେ ଡୋରି ବାନ୍ଧିଛନ୍ତି ମାଙ୍କ ପବିତ୍ର ପୀଠରେ। ମାଙ୍କ ପୂଜା। ମନ୍ଦିର ପରିସର ମଧ୍ୟରେ ଫଟୋ ଉଠିବା ନା। ପ୍ରବଳ ଭିଡ଼ ହୁଏ ବାର ଅନୁସାରେ ଏଠି। ବହୁତ ବଢ଼ିଆ ଜାଗା ମାଙ୍କର।
ସର୍ବ ଦୁଃଖ ଦେବୀ ନାରାୟଣୀ ନମସ୍ତମାନ ଭୈରବୀ ଭଗବତୀ।
ଅକ୍ଷୟ, ଅକ୍ଷୟ, ପ୍ରିୟଙ୍କା।
ସର୍ବ ଦୁଃଖ ଦେବୀ
ଭୈରବୀ ଭଦ୍ରକାଳୀ ବାରାହୀ ବିଶ୍ୱେଶ୍ୱରୀ। 50 ଟଙ୍କା ଭୋଗ ଲାଗୁଛି, ଆଳତି ହେଉଛି।
ଶକ୍ତି ପ୍ରାଣୀ ମା ସର୍ବଦୁଃଖ ଦେବୀ ନାରାୟଣୀ ନମସ୍ତେ।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ।
ହେ ପ୍ରଭୁ।
ନାରାୟଣୀ ନମସ୍ତୁତେ। ଏଇଟା ଚୁଡ଼ିଟା ଗାଡ଼ିରେ ବାନ୍ଧିବ, ନହେଲେ ତ ଏଇଠି ବାନ୍ଧିବ।
ଏଠି ବାନ୍ଧିବ ନା? ସେখানে ଯାଉନ, ସେখানে ବୁଲିକି ଯିବା ମହାପ୍ରଭୁ।
ଏକାନି ଏକା ଯିବାର।
ଏখানে ମହାପ୍ରଭୁ ଫଟୋ କରିବା ଟିକେ। ଏଠି ମା କେବେଠୁ ପୁଜାପାଆନ୍ତି ନାଇଁ?
465 ବର୍ଷ।
400
65 ବର୍ଷ।
400।
ଆମେ ଜନ୍ମ ହେଇନୁ କି ଆମର ବାପା ଜନ୍ମ ହେଇନୁ।
ଏଠି ଗହଳି କେବେ ହୁଅନ୍ତି?
ଆଁ?
ଗହଳି କେବେ କେବେ ହୁଅନ୍ତି?
ଫୁଟି ବାହାରିଛନ୍ତି, ଫୁଟି ବାହାରିଛନ୍ତି।
ଏଠି ଗହଳି କେବେ କେବେ ହୁଅନ୍ତି?
ସବୁ ସଂକ୍ରାନ୍ତି।
ସବୁ ପ୍ରତ୍ୟେକ ସଂକ୍ରାନ୍ତିରେ ଗହଳି ହୁଅନ୍ତି ନା?
ନାଟ ଲାଗିଥାଉ।
ନାଟ ସମୟଟା।
5 ପଞ୍ଜା କି 6 ପଞ୍ଜା ନାଟ ଲାଗି।
ଏଇଠି ଲାଗିଦଉଛି ଏ ପାଖରେ। ସେଇ ମେରୁ ସଂକ୍ରାନ୍ତି ଦିନ ଏକା ନାଟ ଲାଗିବ, ସେଇଦିନ ପ୍ରବଳ ଭିଡ଼ ଏଠି।
ପ୍ରବଳ ଭିଡ଼।
ହଁ, ସେଇଦିନ ପ୍ରବଳ ଭିଡ଼। କେତେ ସୁନ୍ଦର ମନ୍ଦିର ମା। ପୁରା ଫୁଟିକିରି ଦେଖାଯାଉଛନ୍ତି ନାଇଁ ମା? ପୁରା ଫୁଟିକିରି ଦେଖାଯାଉଛନ୍ତି ପୁରା। ବଢ଼ିଆ ଲାଗୁଛି।
ବେଲପତ୍ର ରଖିଥା।
ବହୁତ ସୁନ୍ଦର ଲାଗୁଛନ୍ତି ମା, ନାଇଁ? ସଂକ୍ରାନ୍ତିରେ କେବେ ହେଲେ ଏଇଟା ଦେଖିପାରିବେନି, ମାଆଙ୍କୁ ଦେଖି ହେବନି ସହଜରେ। ମାଆଙ୍କ ଏଠି ରଙ୍ଗ କନା ତା ସହ ଚୁଡ଼ି ମାଆଙ୍କ ମାନସିକ କରି ଏଠି ବନ୍ଧାଯାଏ, ଯେଉଁଟାକି ମାଆଙ୍କ ପାଖରେ ମାନସିକ କଲେ ମାନସିକ ଯାହା ବି କରିଥିବେ ତ ସେସବୁ ପୂର୍ଣ୍ଣ ହୋଇଥାଏ। ମା ଭୈରବୀ ଧର ମାମା ହେ।
ଧରି ବୁଲୁଥା ଜଟିଆନ ତାକୁ ଜରି ଦେଇ ମାଗିଥିଲେ।
ଫୁଲ ବଗିଚା ସେକେଣ୍ଡ ସାଇଡ଼୍ ପୁରା ଅଛି। ତ ଇଏ ହେଲା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି ନା? ହେଁ, ପଛ ସାଇଡ଼୍ ଅଛି ଜଗନ୍ନାଥ ମନ୍ଦିର, ତା ତଳେ ମାନେ ତା ପାଖକୁ ଲାଗିଅଛି ମା ସିଦ୍ଧ ଭୈରବୀଙ୍କର ମନ୍ଦିର। ତ ଇଏ ହେଲା ମାଆଙ୍କର ଫୁଲ ବଗିଚା। ଏଠି ଦେଖିବେ ବିଭିନ୍ନ ପ୍ରକାର ସବୁ ଫୁଲ ଲାଗିଛି, ବହୁତ ପ୍ରକାର ଫୁଲ ସବୁ ଲାଗିଛି ଏଠି। ଅତି ସୁନ୍ଦର ସୁନ୍ଦର ସବୁ ଫୁଲ ଲାଗିଛି। ଫୁଲ ବଗିଚା ମାଆଙ୍କର ଫୁଲ ବଗିଚା ଏଇଟା। ପରିଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ଆସ ଯିବା, ଆସ ଜଗନ୍ନାଥ ମନ୍ଦିର। ହେଲା, ଡ୍ରେସଟା କୋଉଠି ଅଛି? ହଁ, ଧର ତ ଡ୍ରେସ୍। ତ ସାଙ୍ଗମାନେ, ଏଠି ପ୍ରଭୁ ଜଗନ୍ନାଥର ଶ୍ରୀ ଜଗନ୍ନାଥଙ୍କ ଠାରେ ଶେଷ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରଭୁ ଏଠି ବିରାଜମାନ ହେଇଛନ୍ତି। ଆମର ବାହା ହେବାର ଆଜିକି 5 ବର୍ଷରେ ଏଇଟା ଗୋଟେ ପ୍ରେଜେଣ୍ଟ। 6 ମାସ, 6 ବର୍ଷ, 6 ବର୍ଷର ବାହାଘରରେ ଏଇଟା ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍। କାହିଁକିନା 33 କୋଟି ଦେବତାଙ୍କ ସାମ୍ନାରେ ଆସି ପୂଜା କରିବା, ତ ଏଇଟା ହେଲା ଗୋଟେ ପ୍ରେଜେଣ୍ଟେସନ୍। ବହୁତ ବଢ଼ିଆ ଲାଗିଲା ଆଜିର ପ୍ରେଜେଣ୍ଟେସନ୍, ବହୁତ ବଢ଼ିଆ ଲାଗିଲା। ଭାଇଥିଲା ଆଜି ଆସିଗଲି ଏଠି? ଭାଇଥିଲ ନା? ମାଆଙ୍କ ଡୋରି ନାହିଁ। କାଲିଠୁ ଭାବିଛି ଆଜି ଯିବି, ଯେଉଁଠି ଅଛନ୍ତି ସବୁ ଦେବତାଙ୍କ ମିଳନ ଯେଉଁଠି, ସେଠି ଆଜି ଦର୍ଶନ କରିବା।
ମୁଁ ଭାବିଲି ନାଇଁ, ତମେ ବି କହୁଛ ଯିବା ପାଇଁ ବୁଲିବା, ମ୍ୟାରେଜ ଆନିଭର୍ସରୀ ତମେ ମନେ ଅଛି ବୋଲି ମୁଁ ଭାବିଲି।
ବାହାଘର ମନ ଅଛି ତ ସେଥିପାଇଁ ଏଇଟା ଗୋଟେ ପ୍ରେଜେଣ୍ଟେସନ୍ ହିସାବରେ ଆଜି ମୁଁ ଆସିଛି ମା ଭୈରବୀଙ୍କ ପୀଠଟାରେ, ଯେଉଁଠି 33 କୋଟି ଦେବତା ଏକାଥରେ ପୁଜାପାଆନ୍ତି। କେତେ ସୁନ୍ଦର ହେଇଛି ଗରୁଡ଼ ସ୍ତମ୍ଭ ଦେଖ, ପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ଚାରି ସାଇଡ଼ ଫୁଲ ବଗିଚା ମଧ୍ୟରେ ହେଇଛି, ଅତି ସୁନ୍ଦର ଲାଗୁଛି। ମନ୍ଦିରଟା ବି ଅତି ସୁନ୍ଦର ଅଛି, କେତେ ସୁନ୍ଦର ଲାଗୁଛି ଏରିଆ, ବହୁତ ସୁନ୍ଦର, ମନ ପୁରା ଶାନ୍ତି।
ଆସିଥିଲେ ଏଇ ସବୁ ପଡ଼ିଆ ଥିଲା।
ମନ ପୁରା ଶାନ୍ତି ହେଇଯାଉଛି ପବିତ୍ର ପୀଠରେ। ଏସବୁ ଫୁଲ ଗଛ ଗୁଡ଼ା ବଢ଼ିଆ ସୁନ୍ଦର ଲାଗୁଛି, ଫୁଲ ଗଛ ପୁରା ସୁନ୍ଦର ଲାଗୁଛି ଏରିଆଟା। ଏଇ ସାମ୍ନା ପଟ ଦେଖିଲେ ଅତି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ହେଲା, ବହୁତ ବଢ଼ିଆ ଲାଗିଲା ଆଜି ମନ୍ଦିରକୁ ଆସିକି, ବହୁତ ଖୁସି ଲାଗିଲା। ପ୍ରତ୍ୟେକ ଗଛ, ପ୍ରତ୍ୟେକ ଫୁଲ ଗଛ ଏଠି ଅଛି, ପ୍ରତ୍ୟେକ ରଜନୀଗନ୍ଧା, ତା ସହ ପ୍ରତ୍ୟେକ ମକମଲି, ଆଉ କୁହାଯାଏ ମାନେ ରଙ୍ଗର ଯେଉଁ ଫୁଲଗୁଡ଼ା ଅଛି, ଅତି ସୁନ୍ଦର ଲାଗୁଛି। କୋଟିଂ ଗଛ ବହୁତ ବଢ଼ିଆ ଲାଗୁଛି। ସୁନ୍ଦର ମନ୍ଦିର, ଅତି ସୁନ୍ଦର ମନ୍ଦିର। ଆଜିର ଗୋଟେ ଆମର 5 ବର୍ଷର ବାହାଘର ପୂର୍ତ୍ତି ହେଲା, ସେ ଅନୁସାରେ ଗୋଟେ ଛୋଟିଆ ପ୍ରେଜେଣ୍ଟେସନ୍ ଥିଲା। ତ ଆଜିର ଆମର ପ୍ରେଜେଣ୍ଟେସନ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏଇ ଶେଷରେ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଭିତରଟା। ଚାଲ ଯିବା।